Welcome back to my channel and ମୁଁ ଆଜି ଆସିଯାଇଛି ଆଉ ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଇଁ। ସୋ ଦେଖନ୍ତୁ, ମୁଁ ଏବେ ଜର୍ଣ୍ଣି କରୁଛି, କାର୍ ଭିତରେ ଅଛି। ତ ମୁଁ ଯାଉଛି ଗୋଟେ ବହୁତ ହି ଫେମସ୍ ପ୍ଲେସ୍ ଚିଲିକା। ତ ଚାଲନ୍ତୁ, ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ ଜର୍ଣ୍ଣିକୁ ଆଣ୍ଡ ପହଞ୍ଚିଲା ପରେ ସେଠି ଚିଲିକାର ମୁଁ ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ସୋ ଆପଣମାନେ ବି ୱେଟ୍ କରିଥାନ୍ତୁ ମୋର ପହଞ୍ଚିବା ଯାକ ସେଠି। ଆଣ୍ଡ ଦେଖନ୍ତୁ, ବାହାରେ ଏବେ ବର୍ଷା ହେଉଛି, ତ ୱେଦର ବି ବହୁତ ହି ଭଲ ଅଛି। ବଟ୍ ଚାହୁଁଛି ସେଠି ପହଞ୍ଚିଲା ବେଳେ ବର୍ଷା କମିଯାଇଥାଉ ୟା ସେଠି ବର୍ଷା ହେଉନଥାଉ, ଦେନ୍ ଆମେ ବେଶୀ ଏନ୍ଜୟ କରିପାରିବୁ।
ଖାଇବି।
ଖାଇବ।
ସେ ମୋ ଡ୍ୟୁଟି ଟିକେ କରିଦିଏ। ଏ ମସ୍ତ।
ୱିକେଣ୍ଡ ରାଇଜର ପରି ଲୋ ପରି, ମୁଇଁ ଡୁବି ଯାତି, ମୁଇଁ ମରି ଯାତି, ହାୟ ରେ ହସିନା, ଗୁଲାବୀ ନैନା, ତୋର ନैନା, ତୋର ନैନା ରେ ନैନା।
ଗୁଲାବୀ ନैନା ତୋର ନैନା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ, ରାସ୍ତାରେ ଅଛୁ। ଏବେ ଆକ୍ଚୁଆଲି ବର୍ଷା ଛାଡ଼ି ଯାଇଛି, ବଟ୍
ରାସ୍ତାରେ ଆମେ ଗରମ ଗରମ ଆଳୁ ଚପ୍, ସମୋସା।
ସମୋସା ଖାଇଲୁ, ବହୁତ ହି ଟେଷ୍ଟି ଥିଲା ଆକ୍ଚୁଆଲି। କ'ଣ ପାଇଁ କି କରିଟା ତାର ବହୁତ ଗରମ ଥିଲା, ତ ବଢ଼ିଆ ଲାଗୁଥିଲା ଏଇ ୱେଦରରେ। ତ ସେଠି ଆମେ ଖାଇଲୁ ଆଣ୍ଡ କିଛି ନେଇକି ବି ଆସିଛୁ, ରାସ୍ତାରେ ଖାଇ ଖାଇ ଯିବୁ। କ'ଣ ପାଇଁ କି ଦୋକାନ ବନ୍ଦ ହେଇଯିବ ସେମିତି ସମୋସା ବରା ମେ ବି।
ବେଶୀ କାଇଁ ବନ୍ଦ କରିବ?
ଆଣ୍ଡ ଦେଖନ୍ତୁ, ରାସ୍ତା ବି ବହୁତ ସୁନ୍ଦର ଅଛି। ଫ୍ରେଣ୍ଡସ୍, ପୁଣି ବର୍ଷା ପଡ଼ିଲାଣି ଏବେ। ତ ଆମେ ବି 1:30 ହିଁ ଆସିଛୁ। ଆଗକୁ ଆହୁରି ବହୁତ ରାସ୍ତା ଅଛି। ହୋପ୍ ସେଠିକୁ ପହଞ୍ଚିବା ଟାଇମ୍ରେ ବର୍ଷା ଛାଡ଼ି ଯାଇଥାଉ। ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଚିଲିକା। ଦେଖନ୍ତୁ, ଏଇଟା ହେଉଛି ପୁରା ଚିଲିକା କୂଳରେ ପହଞ୍ଚିଗଲୁଣି। ଏଠି ଗାଡ଼ି ପାର୍କିଂ କରିକି ଆମେ ଯିବୁ ଭିତରକୁ। ଏଇଠି ସବୁ ବୋଟ୍ ଗୁଡ଼ା ରଖା ହେଇଛି। ଆଜି ୱେଦର ବି ବହୁତ ବଢିଆ ଅଛି ନା? ନା, ମତେ ସୁଇମିଂ ଆସେନି। ଗାଡ଼ି ପାର୍କିଂ କୋଉଠି କରିବା? ସୋ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚି ଯାଇଛି ଚିଲିକା। ଆପଣମାନେ ଦେଖିପାରୁଥିବେ, ୱେଦର ବହୁତ ଭଲ ଅଛି। ଆଣ୍ଡ ଏପଟେ ଦେଖନ୍ତୁ, ଏଇଟା ଲେକ୍, ପାଣି ପୁରା ଫୁଲ୍ ଅଛି। ଆଣ୍ଡ ଏପଟେ ସବୁ ବୋଟ୍ ଅଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବେ ଚିଲିକାରେ ଆଣ୍ଡ ଆମେ ବହୁତ ଟେନସନ୍ରେ ଥିଲୁ, କ'ଣ ପାଇଁ କି ରାସ୍ତାରେ ବହୁତ ବର୍ଷା ହେଉଥିଲା। ସୋ ଆମେ ଭାବିଥିଲୁ ଚିଲିକାରେ ବି ବର୍ଷା ହେଉଥିବ ଆଣ୍ଡ ଆମେ ବୋଟିଂ କରିପାରିବୁନି, ବଟ୍ ଯାହା ହଉ ଏଠି ବର୍ଷା ଛାଡ଼ି ଯାଇଛି। ଆଣ୍ଡ ଦେଖନ୍ତୁ, ୱେଦର ବହୁତ ହି ଭଲ ଅଛି। ଆଣ୍ଡ ମୋର ବ୍ୟାକ୍ ସାଇଡ଼୍ ସବୁ ଏପଟେ ବୋଟ୍ ଅଛି, ଦେନ୍ ଏପଟେ ଅଛି ସବୁ ପାଣି, ମାନେ ଲେକ୍ଟା ଏପଟେ ବି ଅଛି, ବଟ୍ ଏଇଠୁ ହିଁ ଏପଟେ ଅଛନ୍ତି ଯେଉଁ କାଳିଜାଇ ମନ୍ଦିର, ତ ଆମର ଯାଇଛନ୍ତି ଟିକେଟ୍ କରିବା ପାଇଁ ଆଣ୍ଡ ବୋଟିଂ ପାଇଁ ତାର କିଛି ପ୍ରୋସେସ୍ ଥିବ, ତ ସବୁ ଯାଇଛନ୍ତି ମୋ ହଜବେଣ୍ଡ ଆଣ୍ଡ ବୋଟ୍ରେ ଯିବୁ କାଳିଜାଇ ମନ୍ଦିରରେ। ଦେନ୍ ମୁଁ ପୁରା ବୋଟିଂ କଲା ଟାଇମ୍ରେ ଆପଣମାନଙ୍କ ସହିତ ସେୟାର କରିବି ଆଣ୍ଡ ମନ୍ଦିର ପାଖରେ ପହଞ୍ଚିଲା ପରେ ବି ମୁଁ ସେୟାର କରିବି। ତ ଏଇଠି ଆମେ ୱେଟ୍ କରିଛୁ ତାଙ୍କୁ ଆଣ୍ଡ ଏଠି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ବୋଟ୍କୁ ଯାଉଛୁ, ଆମର ବୋଟିଂ ଷ୍ଟାର୍ଟ ହେବ।
ଚାଲ ଆସ।
ଫ୍ରେଣ୍ଡସ୍, ଏବେ ମୁଁ ବୋଟ୍ ଭିତରେ ଅଛି, ଦେଖନ୍ତୁ।
ହେଲା।
ଦେଖନ୍ତୁ, ଏଇଟା କ'ଣ ପଡ଼ିଲା?
ନାଚି ନାଚି ହଜି ଯାଏ।
ଦେଖନ୍ତୁ, ଏଇଟା ଆମେ ବୋଟ୍ ଭିତରେ ଅଛୁ ଆଣ୍ଡ ବୋଟ୍ରେ ଆକ୍ଚୁଆଲି ମୋତେ ବହୁତ ଡର ଲାଗେ, ବଟ୍
ପାଣି ଭରୁନି ତ? ଲାଷ୍ଟ ଟାଇମ୍ ଗୋଟେ ଜାଲରେ ଫସି ଯାଇଥିଲା, ଯାହା ହେଇଛି ଆମେ କହୁନି ସେମିତି ହବାଟା।
ଏବେ ଆମର ଷ୍ଟାର୍ଟ ହେଇଗଲାଣି।
ଜାଲରେ ଫସିଗଲା, ଏପଟେ କଣା ଅଛି, ପାଣି ଭରୁଛି, ଆଉ ଗୋଟେ ବୋଟ, ତାକୁ ଫୋନ ଟାୱାର ନାହିଁ, ଜଣେ ମାଛ ଧରିବାକୁ ଯାଇଥିଲା, ତାକୁ ଡାକିକି ସେ ବୋଟ ଆମେ ଚେଞ୍ଜ ହେଲୁ, ସେ ତାପରେ
ତ ଚାଲନ୍ତୁ, ଆମ ସହିତ ପୁରା ବୋଟିଂରେ ଏନ୍ଜୟ କରନ୍ତୁ। ମୁଁ ଆପଣମାନଙ୍କୁ ଦେଖାଉଛି ସବୁ।
ଭଜା ଏଇଟା ଇଆଡ଼େ ଆସ, ଭଲ ଦିଶବା।
ଯାଉଛି, ରୁହ। ଫ୍ରେଣ୍ଡସ୍, ଆମର ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି କିଛି ଶୁଭୁନଥିବ, କ'ଣ ପାଇଁ ବୋଟ୍ର ସାଉଣ୍ଡ ବହୁତ ଅଛି ତା ମଟରର ଆଣ୍ଡ ବର୍ଷା ବି ହେଲାଣି। ତ ଦେଖନ୍ତୁ, ଫୋନ୍ ତୋର ଏଇଠି ନେ। ବର୍ଷା ହେଲାଣି।
ତ ଫ୍ରେଣ୍ଡସ୍, ଆମେ ଏବେ ବୋଟର ପୁରା ଫ୍ରଣ୍ଟରେ ଠିଆ ହେଇଛୁ। ହଜାରେ ସପନ ଅଳି ଅଳି ବୋଟର ଟପରେ ଠିଆ ହେଇଛୁ ଆଉ ଯାଉଛୁ ବୁଲିବା ପାଇଁ।
ଫ୍ରେଣ୍ଡସ୍, ଆକ୍ଚୁଆଲି ବହୁତ ଭଲ ଲାଗୁଛି। ଆକ୍ଚୁଆଲି ଟିକେ ଟିକେ ଏବେ ବର୍ଷା ଆସିଲାଣି, ସୋ ମୁଁ ଏବେ ସୁଟ୍ କରିଦେଉଛି, କ'ଣ ପାଇଁ ଆଗକୁ ବହୁତ ବର୍ଷା ହେଲେ ସୁଟ୍ କରିପାରିବିନି। ଦେଖନ୍ତୁ, ପାଣି ପୁରା ଫୁଲ୍ ଅଛି।
ପଢବ
ହାଇ କରିବୁ।
ଫଟୋ ଉଠାଅ, ରୁହ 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 ରୁହ, ଏଟା ଫଟୋ ଉଠାଅ ୟାର।
ଆରେ ସମସ୍ତେ ଏକା ସାଙ୍ଗରେ ଡୁବିଯିବ।
ଦିଅ।
ନା ନା, କିଛି
ସୋ ଫ୍ରେଣ୍ଡସ୍, ଆମମାନଙ୍କର ଏବେ ଟିକେ ଫଟୋ ସୁଟ୍ ଚାଲିଛି ଆଣ୍ଡ ମୁଁ ଦେଖାଉଛି, ଦେଖନ୍ତୁ।
ଚାଲ ଆସ ଜଲ୍ଦି, ଅନ୍ଧାର ହେଇଯିବ ଭାଇ।
ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯାଇପାରିଲୁନି କାଳିଜାଇ,
ବର୍ଷା ହଉଥିଲା ଆକ୍ଚୁଆଲି ବହୁତ ଜୋର, ତ ସେମାନେ ଆଲାଉ କଲେନି, ବନ୍ଦ ଅଛି କାଳିଜାଇ।
ବନ୍ଦ ଅଛି ବି।
ତ ଏଇଠି ଗୋଟେ ପାଖରେ ଅଛି, ଏଇଟା ବି 45 ମିନିଟ୍ସ ଆରାଉଣ୍ଡ, ପାଖାପାଖି ଅଧଘଣ୍ଟା ଉପରେ ଲାଗିଲା ଆସିବା ପାଇଁ। ଏଇଟା ହଉଛି ଚଢ଼େଇ, କ'ଣ ଭାଇ ଏଇଟା?
ଆଚ୍ଛା, ଚଢ଼େଇ ଗୁହା।
ଚଢ଼େଇ ଗୁଆ।
ହଁ, ଚଢ଼େଇ ଗୁହା ଏଇ ଜାଗାର ନାଁ ହଉଛି।
ଆଚ୍ଛା,
ଆକ୍ଚୁଆଲି
ପୁରା ପାଣି ମଝିରେ ଅଛି, ଚାରିପଟେ ପାଣି ଅଛି ଦେଖନ୍ତୁ।
ଏଇଠି ବହୁତ ସାରା ଚଢ଼େଇ ଆସନ୍ତି, ବଟ୍ ଏବେ ବହୁତ ବର୍ଷା ହଉଛି, ତ ସେଥିପାଇଁ ଆସିନାହାନ୍ତି। ଆଣ୍ଡ ଆକ୍ଚୁଆଲି ୱିଣ୍ଟରରେ, ମାନେ ଶୀତ ଦିନେ ବେଶୀ ଚଢ଼େଇ ଥାଆନ୍ତି।
ଭଲ ଲାଗିବ।
ସାପ କିଏ ଦେଖିନ ଯଦି ଆସ ଦେଖିବ,
ସାପ? ମତେ ଡର ଲାଗେ ନା। କୋଉଠି ସାପ?
କିଛି ହବନି, ଆରାମସେ।
କୋଉଠି ସାପ?
ଆ ଦିଟା ହେଲେ ଖସରି ଯିବା ଗୋଡ଼ ଗୁଡା।
କୋଉଠି ଏଲୋରା ସାପ? ଏ, ମିଛ କଥା କଣ ପାଇଁ?
ଆସ ଆସ, କିଛି ନାହିଁ, ଆସ ଆରାମସେ।
ଏଇଟା ଏମିତି ଗୋଟେ ପଥରର ପାହାଡ଼ ଟାଇପ୍ସ ଅଛି ଆଣ୍ଡ ଏଠି ବହୁତ ସାରା ଚଢ଼େଇ ଆସନ୍ତି।
ମୁଁ ଦେଇକି ଆସିଛି।
ଭାଇ, ଏଇଟା ସ୍ଲିପ୍ କରୁଛି କି?
ହଁ, ଦେଖିକି ଯାଅ, ବେଶୀ ଯାଅନି, ସ୍ଲିପ୍ କରିବ, ବର୍ଷା ହେଇଛି ନା।
ଗଳି ପଡ଼ିଲେ ମିଳିବନି ନା।
ଧୀରେ ଧୀରେ ଧୀରେ।
ମୋବାଇଲ ସବୁ କୋଉଠି ରଖିଛ?
ମୋବାଇଲ ମୁଁ ବ୍ୟାଗରେ ପୁରେଇ ଦେଇକି ଆସିଛି।
ସେଇଠି ସବୁ ସେଇଠି।
ସବୁ, ହଁ, ନାଇଁ, ଯେତିକି ଅଛି ମୋ ପାଖରେ ମୁଁ ପୁରେଇ ଦେଇଛି।
ମୋବାଇଲ ଗଳି ପଡ଼ିଲେ ଆଦାୟ ହବନି।
ହଉ, ହଜିଲା ହଜିଲା ଆଉ।
ସବୁ ଆମର ସେଇଠି ବ୍ୟାଗ୍ ଫ୍ୟାଗ୍ ଅଛି ଆଉ କଣ।
କିଏ ଆସିପାରିବ, ଯାଇପାରିବ କି ଉପରକୁ?
ମୁଁ ତ ସିଓର ଯିବି। ମୁଁ ବି ପଡିଯାଇ ପଛେ ଯିବି।
କୋଉ ଉପରକୁ?
ଗୋଡ଼ ସ୍ଲିପ୍ ହଉଛି ଦେଖିବା।
ନା ନା, ଦେଖିକି ବେଶୀ ଉପରକୁ।
ଗୋଡ ସ୍ଲିପ୍ ହଉଛି, ପାହାଡ ଚଢିଲ ବୋଧେ କେବେ ଲାଗିବ।
ଏ ଭାଇ, ଜୋତାଟା ସେଇଭଳିଆ ଅଛି ନା ମୋର।
ତମେ ପାହାଡ ଏରିଆରେ ବଞ୍ଚିଛ, ଆମେ ବଞ୍ଚିନୁ, ହେଲା।
ସ୍ଲିପ୍ କରିବ, ଯାଅନି।
ଆଉ କିଛି କହିବ କି ତମେ?
ଏ ଲକି, ଯାଅନି।
ନା, କିଛି ନାହିଁ।
ଯିବୁ?
ପ୍ଲିଜ ପ୍ଲିଜ ଯାଅନି।
ଫଟୋ ଉଠା।
ଉଠଉଛି।
ମୁଁ କହିବି।
ତ ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କେତେ ଉପରେ ଅଛୁ ଏଣ୍ଡ ଏଠି ଆମର ଫଟୋ ସୁଟ୍ ଚାଲିଛି। ଗାଇସ୍, ଆମେ ଏବେ ଫେରୁଛୁ ଚଢ଼େଇ ଗୁହାରୁ। କାଳିଜାଇ ଯାଇପାରିଲୁନି, କ'ଣ ପାଇଁ କି ଆମେ ଘରୁ ବହୁତ ଲେଟ୍ରେ ବାହାରିଥିଲୁ ଏଣ୍ଡ ଏଠି ପହଞ୍ଚୁ ପହଞ୍ଚୁ ପୁରା ଇଭିନିଂ ହେଇଯାଇଛି। ତ ସେଥିପାଇଁ କାଳିଜାଇ ବନ୍ଦ ହେଇଯାଇଛି। ତ ଆମେ ପୁଣି ଆଉ କେବେ ଆସିବୁ। ଆଜି କାଳିଜାଇର ମୁଁ ଆପଣଙ୍କୁ ସେୟାର କରିପାରିଲିନି, ମୁଁ କହିଥିଲି ଆପଣମାନଙ୍କୁ ସେୟାର କରିବି। ତ ଆମେ ଏବେ ଦେଖେଇଲୁ ଆପଣଙ୍କୁ ପୁରା ଚିଲିକା ଲେକ୍ ଆଣ୍ଡ ଚଢ଼େଇ ଗୁହା ଆମେ ଯାଇଥିଲୁ, ବଟ୍ ଏବେ କିଛି ବି ଚଢ଼େଇ ନାହାନ୍ତି, କ'ଣ ପାଇଁ କି ବହୁତ ବର୍ଷା ବି ହେଉଛି ଆଜି। ତ ଓନ୍ଲି ଆଜି ଆମେ ବୋଟିଂର ହିଁ ମଜା ନେଇଛୁ, ଆଉ କିଛି ବି ଦେଖିପାରିନୁ। ବଟ୍ ଏଇଟା ୱେଦର ଭଲ ଥିଲା ଏଣ୍ଡ ଏଠି ତ ବହୁତ ଏନ୍ଜୟ କରୁଛୁ। ଏଣ୍ଡ ଏଠି ଆମର ହିରୋଙ୍କର ଚାଲିଛି ଟିକେ ରିଲ୍ସ ସୁଟ୍। ତ ଦେଖନ୍ତୁ, ଏଇଟା ଆମର ପୁରା ବୋଟ୍। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମେ ବୋଟିଂରେ ଯାଉଛୁ। ତ ଚାଲିଛି ବୋଟ୍। ଏ ପାଣିରେ କରେଣ୍ଟ ଥାଏ, କରେଣ୍ଟ ଲାଗେନି ତ? ଆମେ ରିଟର୍ନ ଆସିଯାଇଛୁ। ଦେଖନ୍ତୁ, ଦେଖାଗଲାଣି ଏଠୁ।
ରିଟର୍ନ।
ଏଣ୍ଡ ଆମେ ଏଠି କିଛି ରିଲ୍ସ ବି ବନେଇ ଦେଇଛୁ ଏଠି।
ଆଲ କହିଲେ ଚାଲ ବୁଝେ, ଚାଲ କହିଲେ ଆଲ, ଦୋସା କହିଲେ ଦୋସା ବୁଝେ, ଝିଅ ସେ କମାଲ। ଚେହେରା ତାର ଭାରି ଲହୁଣୀ, ପାଖକୁ ଗଲେ ମରେ କହୁଣି, ଅହୁର କାନି ଛାଡୁନି।
हो गया, हो गया, हो गया। ତ ଆଜି ଆମେ ବହୁତ ସାରା ମସ୍ତି କରିଛୁ ଏଣ୍ଡ ବହୁତ ମଜା ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣେଇବେ।
ହୁଁ।
କହିଲେ ସେଲଫି ଗୋଟେ ନେଇଯିବା ଏପଟେ।
ଯା ଯା ଯା। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁଣି ଆଣ୍ଡ ଏବେ ଇଭିନିଂ ବି ହେଇଗଲାଣି। ତ ଏବେ ଆମେ ଏଠି ଟିକେ ବୁଲାବୁଲି କରିବୁ, ଦେନ୍ ଆମେ ଘରକୁ ରିଟର୍ନ ହବୁ। ତ ଆମେ ଆପଣମାନଙ୍କ ସହିତ ସବୁ ସେୟାର କରୁଛୁ।
ତ ଆମେ ଆଜି ଭିଡ଼ିଓକୁ ଏଇଠି ରଖୁଛୁ। Bye bye guys, take care.